କଲି ଯୁଗେ ସବୁ ଆଜ୍ଞା ଗାଁ ଗାଁ ମାନଙ୍କୁ ନାମ କଲେ। ହେଲେ ଏଇ ନାମର ମହତ୍ୱଟା କେତେ ଆମେ ଟିକେ ଯାହା ଏଇ ନୂଆ ପ୍ରକଟ କରମା ରେ ବାବୁ। କାଁ ବୋଲବା? ଆରେ ସତ୍ୟ ଯୁଗର କଥା, ଆରେ ସତ୍ୟ ଯୁଗର କଥା। କାଁ ବୋଲବା? ଆରେ ସତ୍ୟ ଯୁଗର କଥା। କାଁ ଥିଲା ବାବୁ? ସତ୍ୟ ବଚନ। ଏ ବାବୁ, ସତ୍ୟ ଯୁଗରେ କାଣା ଥିଲା? ସତ୍ୟ ବଚନ ଥିଲା ବାବୁ। ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ, କର୍ଣ୍ଣକେ କାନରେ ଧ୍ୟାନ ଦେଉନି। କଥାଟା ଶୁଣୁ। କେନୁ କେନକେ ନଉଛେ। ସତ୍ୟ ଯୁଗରେ କାଣା ଥିଲା? ସତ୍ୟ ବଚନ ଥିଲା ରେ ବାବୁ। ହେଲେ ସତ୍ୟ ଯୁଗରେ ଯେନ୍ ସତ୍ୟ ବଚନଟା ଥିଲା, ସତ୍ୟ ଯୁଗରେ ଯେତେବେଳେ ଶେଷ ହେଲା, ସତ୍ୟ ବଚନଟା ମେଟିଗଲା। ତାପରେ ହେଲା କାଣା? ତ୍ରେତୟା। ଆରେ ତ୍ରେତୟା ଯୁଗର କଥା। ଭରିଆ ମାରିଆ ହଉଥିଲେ ପୁରା ଗରମା। ହଁ, ଯାତ୍ରା ସବୁ ନଉଥିଲେ ବି ସେଇ ହିସାବରେ ଶୁଣ କର। ତ୍ରେତା ଯୁଗର କଥା କାଣା? ଆରେ ଜପ ତପ ଧ୍ୟାନ ହୋ। ଆଜ୍ଞା, ତ୍ରେତା ଯୁଗରେ କାଣା ଥିଲା? ଜପ ତପ ଧ୍ୟାନ ଥିଲା ଆଜ୍ଞା। ଯେତେବେଳେ ତ୍ରେତୟା ଯୁଗ ସରିଗଲା, ସେ ଜିନିଷଟା ବି ନାଇଁ ରହିଲା। ହଁ, ଧର୍ମ ହଉଛି ଆଜ୍ଞା ଚାରିଟା ପାଦ, ବୁଝିଲେ କି? ଫେର ହେବା କାଣା? ତ୍ରେତୟା ପରେ ଦ୍ୱାପର ହେଲା। ଆରେ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ କାଣା ବାବୁ? ହଁ, ଦ୍ୱାପର ଯୁଗରେ ଯେନ୍ଟା କି ଆମର କୃଷ୍ଣ ମହାପ୍ରଭୁ ଥିଲେ ବାବୁ। ହଁ, ଦ୍ୱାପର ଯୁଗରେ ଗୋଟେ କଥା କହିଲେ, ସତ୍ୟ ତ୍ରେତୟା ହେଲା, ତାପରେ ଦ୍ୱାପର, ତାପରେ କଲି ରେ ବାବୁ। ହଁ, ଏଟା କଲି ଯୁଗର କଥା କହୁଛି। କଲି ଯୁଗରଟା କାଣା? ଦାନ ଧର୍ମ ପଡ଼େছে ବାବୁ। କଲି ଯୁଗର କଥା। କଲି ଯୁଗର କଥା କାଣା ବାବୁ? ଦାନ ଧର୍ମ ଶେଷ ହୋ। ସତ୍ୟ, ତ୍ରେତା, ଦ୍ୱାପର, କଲି ଆଜ୍ଞା। ଇ ଚାରିଟା ଯୁଗରେ ବାବୁ ଧର୍ମ କେତେ ପାଦ ଆଜ୍ଞା? ଚାରି ପାଦ। ଧର୍ମ ହଉଛି ଆଜ୍ଞା ଚାରି ପାଦ। ଯେନ୍ଟା ଆଜ୍ଞା ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ବସିଥିଲା। କଲି ଯୁଗରେ କେତେଟା ହେଲା? ଗୋଟେ। ସେଟା କାଣା ହଉଛି ଆଜ୍ଞା? ଦାନ ଧର୍ମ। ବୁଝିଲୁ କି? ଇ ସବୁ ସରିଗଲେ। ସେଥିଲାଗି ଯେତେବେଳେ ସତ୍ୟ ଯୁଗରେ ଭଗବାନ କିଏ ଥିଲେ? ଆଜ୍ଞା ନୃସିଂହ। କେତେଟା ଅକ୍ଷର? ଚାରିଟା ଅକ୍ଷର। ତାପରେ ସତ୍ୟ ଯୁଗରେ ଭଗବାନ କିଏ ଥିଲେ? ନୃସିଂହ। ତାପରେ ରାକ୍ଷସଟା କିଏ ଥିଲା? ହଁ, ହିରଣ୍ୟାକ୍ଷ ଥିଲା ରେ ବାବୁ। ଏଇଟା ବି ଚାରିଟା ଅକ୍ଷର। ଚାରି ଚାରି ଆମର ତ୍ରେତୟା ଯୁଗ ହେଲା। ତ୍ରେତୟା ଯୁଗରେ ତିନିଟା ହେଲା। ସେନ ଭଗବାନ କେନ୍ତା ଥିଲେ? ଶ୍ରୀରାମ ଥିଲେ ରେ ବାବୁ। ରାବଣ କିଏ ଥିଲା? ରାବଣଟା ହଉଛି ଆଜ୍ଞା ତ୍ରେତୟା ଯୁଗରେ ଥିଲା ରାବଣ ଅସୁର। ହଁ, ବୋଲେ ଏଇଟା ତିନି ହେଲା। ତାପରେ ଦୁଇ କେନ୍ଟା ହେଲା? ଦ୍ୱାପର ଯୁଗଟା ହେଲା। ଦୁଇରେ ଆଜ୍ଞା ଦ୍ୱାପର ଯୁଗରେ ଯେନ୍ ଦୁଇଟା ବୋଲୁଛୁ, ଭଗବାନ ହଉଛନ୍ କୃଷ୍ଣ ଆର୍ ଅସୁର ହଉଛେ କଂସ ଆଜ୍ଞା। ଆର୍ କଲି ଯୁଗେ ଭଗବାନ ହଉଛେ ଓମ୍, ଆର୍ ଭକ୍ତ ଆମର ଅସୁରଟା ହଉଛେ, ରାକ୍ଷସଟା ହଉଛେ ମୁଁ ଆଜ୍ଞା। ଇ ମୁଇଁ ଯେନ୍ ବୋଲୁଛୁ ନା ଆଜ୍ଞା, ହେଥିର୍ଲାଗି ଘୁରି ପଡୁନି ବାବୁ। ହେଥିର୍ଲାଗି କଲିଯୁଗରେ କାଣା ଅଛି? ଯେତେ ଭାଗବତ ପ୍ରମାଣ କରେ। ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର ହୋ।
ହଁ।
ଚାରିଟା ଜୀବନ, ଚାରିଟା 16ଟା ମୃଦଙ୍ଗ ଅଛି ବୋଲୁଛ। କିନ୍ତୁ ଆଜ୍ଞା ମୁଇଁ ଚାରିଟା ଜାଣିଛେ। କେନ୍ କେନ୍ଟା? ରୋଲା, ମଞ୍ଜୁଲା, କଟୁଣି, କିଣି। ଇ ଚାରି ମୃଦଙ୍ଗ କିଏ କିଏ କେନ୍ କେନ୍ ନୃତ୍ୟ କରୁଥିଲେ?
ଏ ବାବୁ, ହଁ, ଏଇଟା ଆମର ଦୁର୍ଲା ବଳିଆ ଦାଦା ଗୋଟେ ପ୍ରଶ୍ନ କରିଥିଲେ ବାବୁ।
ଭାଇକେ ରହିଲା ଏଟା।
ଟପିକ ଫିରାମା। ଆମର ଟପିକ କେନ ଥିଲା? ଶ୍ରୀରାମ ଆଜ୍ଞା ମନୁଷ୍ୟ ଜନ୍ମ ଧାରଣ କରିଥିଲେ। ତାଙ୍କର ଯେତେବେଳେ ଟାଇମ ହେଇଥିଲା ବାବୁ, କାଳପୁରୁଷ ଭେଟ ପଡ଼ିଥିଲା। ହେନ୍ତା ଯେତେବେଳେ ଶ୍ରୀକୃଷ୍ଣ ମନୁଷ୍ୟ ରୂପ ଧାରଣ କରିଥିଲେ, ଜରା ଶବର 16ଟା ପିନ୍ଧିଥିଲା ରେ ବାବୁ। ବୃଦ୍ଧା ଆଙ୍ଗୁଠିରେ ବାଜିଥିଲା, ସାରା ଶରୀରଟା ଜଳନ ହେଇଥିଲା, ଆର୍ ବୈକୁଣ୍ଠ ଧାମକେ ଯାଇଥିଲେ ରେ ବାବୁ। ହେନ୍ତା କଥା। ଆମର ଦାଦା ତାଙ୍କର ପ୍ରଶ୍ନ ଥିଲା ଯେ ଚନ୍ଦନଟା ମାଖୁଛୁ, କେନ୍ ବନରୁ ଆନଲୁ ବା କେନ୍ ଜଙ୍ଗଲରୁ ଆନଲୁ?
ଆଚ୍ଛା। ଆଚ୍ଛା।
ଭାଇ, ସବେ ସବୁ ଜିନିଷ ତ ନାଇଁ ଜାଣିତ।
ଆଚ୍ଛା।
ମୁଇଁ ଯେନ୍ଟା ପଢିଛେ ମୋର ଦାଦାକେ ଫିରୁଛେ ରେ ବାବୁ। ଅଲଗା କାଣା କର୍ମା, ଯେନ୍ଟା ଜାଣିତେ ମୁଇଁ କହେମି।
ଯେ ଗୋଟେ କଥା ବୁଝିଲ କି ବାବୁ?
ହଁ।
ଇନ ବେଦରେ ବାଦ।
ହଁ।
ଅନ୍ୟତି ପ୍ରମାଦ ବୋଇଲା।
ହଁ।
ବେଦରେ ବାଦ କର୍ମା ଖାଲି।
ହଁ।
ଗୁରୁ ଗାଁଟିଏ।
ହଁ, କହିଦେସି
ଆର୍ ସେ ଯେନ୍ ମୁଡ଼ପଟା ଗୋଟେ ନା ହଉଛନ୍ କେ?
ହଁ।
କିଟା
ହେଥିର୍ ଲାଗି ତ କଳାକାରୀଟା ଦରକାର ଟିକେ।
ହଁ।
ବୁଝିଲା ବାବା? ହେଲେ ମୋର ଦାଦାର ଉତ୍ତରଟା କାଣା ଅଛି ଜାଣିଛୁ? ଚନ୍ଦନଟା କେନୁ ଆନଲେ ଶଙ୍କର ଗୋଟେ ଲାଗଲା ରେ ବାବା।
ଆଚ୍ଛା।
ହଁ, ଯେ କୃଷ୍ଣ ମହାପ୍ରଭୁ ଚନ୍ଦନ ଆଣିଥିଲେ ସେକବାର ଲାଗି ନାଭିରେ।
ଆଚ୍ଛା।
ଯେତେବେଳେ ସେ ନାଭିରେ ତାର ଚନ୍ଦନ ସେକବାର ଲାଗି କୃଷ୍ଣ ମହାପ୍ରଭୁ ଆଣିଥିଲେ ବାବା।
ଆଚ୍ଛା।
ହେଲେ କୃଷ୍ଣ ମହାପ୍ରଭୁ ସେକିଥିଲେ ସେନେ, ସେ ଚନ୍ଦନକେ ଆଣିକରି ସବେ ଆମେ ମାଖୁଛୁ।
क्या बात!
ଏଟା ମୋର ଉତ୍ତର।
ଆଚ୍ଛା।
ଯଦି ତୁମର ଅଲଗା କା ଉତ୍ତର ଅଛି, ସେ ଚନ୍ଦନଟା ଫେର୍ କେନୁ ଆନଲେ? ବୃନ୍ଦାବନ ଅଣା ହେଇଥିଲା।
ଆଚ୍ଛା।
ହଁ, ପହଲା ଗୋପପୁରେ ରହିଲେ, କେତେ ବର୍ଷ ଗୋପପୁରେ ରହିଲେ, ଆର୍ ଫେର୍ ଆଇଥିଲେ ବୃନ୍ଦାବନ କି।
ଆଚ୍ଛା।
ହଁ, ବୃନ୍ଦାବନ ବି ତାର ଚନ୍ଦନଟା ଆଣିଥିଲା।
ଆଚ୍ଛା।
ତୁମର ଯଦି ଅଲଗା ଉତ୍ତର, ତୁମେ ପ୍ରମାଣ ସହିତ କହିବ। ହେଲେ ମୁଇଁ କହିଦେମା।
क्या बात!
ହେଲେ ମୋର ଦାଦାକେ ଫେର୍ ଆମର ଆଡ଼ୁ ଯିମା। ବୁଝିଲୁ କି?
ଏନ୍ତା ଯୁକ୍ତି ହଉଥିବା
କଥା। କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି।
ଆଚ୍ଛା।
ବାଲିଯାତ୍ରା ଚାଲିଛି।
ଚାଲିଛି।
ସେନ୍ତା ହିସାବେ କ୍ୱେଶ୍ଚନ ଦେବା। ଆଜ୍ଞା, ସବେ ପଞ୍ଚ ବୁଡୁଛୁ ଜାନୁଛୁ କାର୍ତ୍ତିକ ମାସେ।
ଆଚ୍ଛା।
ତ କାର୍ତ୍ତିକ ମାସେ ପଞ୍ଚ ବୁଡୁଛୁ, ସବେ ତ ସ୍ନାନ କରୁଛୁ ସକାଳୁ। ତାପରେ କେନ ଦୀପ ଜାଲୁଛୁ। ଇ ଯେ କାର୍ତ୍ତିକ ବୁଡୁଛୁ, ଇଟା ସ୍ନାନ ଯେନ୍ କରୁଛୁ, ସ୍ନାନ ମନ୍ତ୍ରଟା କାଣା?
କାଣା?
ଇ ସ୍ନାନ ମନ୍ତ୍ରଟା କାଣା? କାର୍ତ୍ତିକ ଯେନ୍ ପଞ୍ଚ ବୁଡୁଛୁ, ସ୍ନାନ ମନ୍ତ୍ର ପୁରା ଶାସ୍ତ୍ରୀରେ ଯେତିକି ଲେଖା ହେଇଛି, ଓଡ଼ିଆ ବହିରୁ ଜାଣୁ।
ଆଚ୍ଛା। ବିଲକୁଲ।
ଇଟା ମୋର ବଡ଼ ଭାଇ ଅନୁରୋଧ। ଆର୍ ଗୁଟେ କଥା, ଇନୁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି ରେ ବାବା। ହଁ, ଏଇ ଯେ ନାମଯଜ୍ଞରେ ଗୋଟେ ପ୍ରଶ୍ନ ଦେବା ରେ ବାବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା।
ଇ ହରେ ଯେନ୍ ଚାରଟା, ଇ ହରେ ଚାରଟା କି? ଆର୍ କୃଷ୍ଣ ଯେନ୍ ଚାରଟା, କୃଷ୍ଣ ଚାରଟା କି? ଆର୍ ରାମ ଯେନ୍ ଚାରଟା, ରାମ ଚାରଟା କି? ଏହା ମୋର ବଡ଼ ଭାଇ ଅନୁରୋଧ ରହିଲା। କାଁ ଗଲା, ଆମେ ଯେତେବେଳେ ଡାକିଦେଲୁ, ସମା କଲା ବି ଡାକିଦେଲୁ। ହଁ, ବୋଲେ ଆଗକେ ଯାଇଥିବା। କେନ୍ତା କରି ହେବା? ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଆଚ୍ଛା।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଏ ମନ ହରି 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 ମାନ।
ଆଚ୍ଛା।
ଚାଲି ପାନି ଧାପା କରେଗା। ବାଜୁଛେ, ବାଜୁଛେ, ବାଜୁଛେ। ବୋଲ ସାଙ୍ଗେ ମଜରା ତାର।